ଫାର୍ଷ୍ଟଟା ତ ଆମର ବହୁତ ସମରସ୍କେପ ବହୁତ ଭଲରେ ଗଲା। ତ ସେକେଣ୍ଡ ଆମେ ପ୍ରୟାସ କରୁଛୁ ଫିର୍ ବି ସେ ପିଲାମାନଙ୍କୁ ନେଇକି ସମରସ୍କେପ। ସ୍କୁଲ ଛୁଟି ହେଇଗଲେ ପିଲାମାନେ ବହୁତ ବୋର୍ ହୁଅନ୍ତି ଆଉ ଘରେ ବସିକିନା ମାମାମାନଙ୍କ ମୁଣ୍ଡ ଖରାପ କରନ୍ତି, ଆମେ ବୋର୍ ହେଉଛୁ, ଆମକୁ କିଛି ନେଇଯାଉ କୁଆଡ଼େ। ତ କେତେ ଜଣଙ୍କ ପ୍ୟାରେଣ୍ଟସ୍ଙ୍କର ଛୁଟି ବି ମିଳେନା, ସେଥିପାଇଁ ଆମେ ରଖିଛୁ ପ୍ରୋଗ୍ରାମ୍ କି ସେ ପିଲାମାନେ ଆସିକି ଏଠି ଏନ୍ଜୟ କରିବେ, ମମିମାନେ ବି ଏନ୍ଜୟ କରିପାରିବେ ଟାଇମ୍ ତାଙ୍କର। ଫିର୍ ଯେ ଚାହିଁବେ ଛାଡ଼ିକି ବି ଛୁଆମାନଙ୍କୁ ଯାଇପାରିବେ, ଆମେ ତାଙ୍କର କେୟାର ବି ନେଇପାରିବୁ ଏଠି। ତ ଆମେ ସେଥିପାଇଁ କି ସମରସ୍କେପ କରୁଛୁ।
ମ୍ୟାଡ଼ାମ୍, ଯେମିତି ମାଷ୍ଟର ସେଫ୍ ଅଛି ଆଉ ସୁଇମିଂ କମ୍ପିଟିସନ୍ ମଧ୍ୟ ଅଛି, ତ କେତେ ଏକ୍ସପର୍ଟିସ୍ ମାନେ ରହିବେ ଯେଉଁମାନେ ପିଲାମାନଙ୍କୁ ଭଲ ଭାବରେ ଶିଖେଇପାରିବେ?
ବହୁତ ଭଲ ଭଲ ଅଛନ୍ତି ଆମର ସେଫ୍ ମାନେ। ଲାଷ୍ଟ ଇୟର୍ ବି ଆମର ହେଇଥିଲା, ଯାହା ବି ବହୁତ ଭଲରେ ହେଇଥିଲା, ପିଲାମାନେ ବହୁତ କିଛି ଶିଖିକି ବି ଯାଇଥିଲେ। ଆଉ ଏଇଟା ଶିଖିଲେ ଏବେ ଅଭ୍ୟାସ ପ୍ରାକ୍ଟିସ୍ ହେଇଗଲେ ସ୍କୁଲରେ ବି ବହୁତ ସାରା ପ୍ରୋଗ୍ରାମ୍ ରହୁଛି କି କମ୍ପିଟିସନ୍ ରହୁଛି, ଯେଉଁଟାକି ସେମାନେ ଆଗତରେ ଜାଣିପାରିବେ କି ଆମେ ଏଇଟା କରିପାରିବୁ। ସେଥିପାଇଁ କି ସେମାନେ ଶିଖି ଯାଇଛନ୍ତି ନା, ସେମାନେ ଶିଖିବାକୁ ଡରିବେନି ଆଉ।
ସାର୍, କମ୍ ଦିନ ମଧ୍ୟରେ ଏତେ ସବୁ କଳା ଶିଖିବେ, କ'ଣ ଲାଗୁଛି, ଛୁଆମାନଙ୍କୁ କେତେ ହେଲ୍ପ ହେବ?
କମ୍ ଦିନ ଭିତରେ ସବୁ ଜିନିଷକୁ ଆୟତ୍ତ କରିବା କଷ୍ଟ ନିଶ୍ଚିତ ଭାବରେ, କିନ୍ତୁ ପିଲାମାନେ ଏକା ସାଙ୍ଗରେ ଗୋଟେ ଜ୍ଞାନ ପାଇପାରିବେ, ଯାହା ଯେହେତୁ ମାନେ ଯେଉଁ ଛୋଟ ଛୋଟ ତାଙ୍କ ସେଗମେଣ୍ଟ ସବୁ କରିଛନ୍ତି, ସବୁ ବିଷୟରେ ଟିକେ ଟିକେ ଧାରଣା, ଯେଉଁଟା ପିଲାମାନଙ୍କୁ ଆଗରୁ ପଚାରିଲେ ସେଇଟା କ'ଣ ନା ମୁଁ ଜାଣିନି, ଏଇଟା କ'ଣ ନା ମୁଁ ଜାଣିନି। କିନ୍ତୁ ଏଇ କ୍ୟାମ୍ପର ଫଳରେ ଯେତିକିଟା ସେମାନେ ପାର୍ଟ ରଖିଛନ୍ତି, ଯେତେ ଏକ୍ସପର୍ଟମାନଙ୍କୁ ଡାକିଛନ୍ତି, ନିଶ୍ଚିତ ଭାବରେ ପିଲାମାନଙ୍କର ଗୋଟେ ସାଧାରଣ ଜ୍ଞାନ ଆସିପାରିବ।
ଆପଣଙ୍କର ଯଦି ଛୋଟବେଳ କଥା କହିବା, ଛୁଆମାନଙ୍କୁ ଦେଖି ଆପଣଙ୍କୁ ମଧ୍ୟ ମନେ ପଡ଼ୁଥିବ ପିଲାଦିନେ, କାଶ ମୋ ପାଇଁ ବି ଏମିତି ଥାନ୍ତା।
ନିହାତି ଭାବରେ। ମୋତେ ଆଜି ଯେତେବେଳେ ମିଟିଂରେ ମୁଁ ଦେଖିଲି ଯେ ବାପା ମା ମାନେ ଛୁଆକୁ ଧରି କୋଳରେ ବସି ପୁଣି ସମର କ୍ୟାମ୍ପର ଟି ସାର୍ଟ ପିନ୍ଧିକି ବସିଛନ୍ତି, ମୋର ଆଖିରେ ଟିକେ ଲୁହ ଆସିଗଲା। କାରଣ ବାପା ମା ମାନେ ଆମକୁ ଶିଖେଇଥିଲେ ତୁମେ ଇଣ୍ଡିପେଣ୍ଡେଣ୍ଟ ହୁଅ, ଇଣ୍ଡିପେଣ୍ଡେଣ୍ଟ ଶିଖ। ତ ଛୋଟ ଛୁଆବେଳୁ ଆମେ ସବୁ ଇଣ୍ଡିପେଣ୍ଡେଣ୍ଟଲି କରୁଥିଲୁ, କିନ୍ତୁ ବର୍ତ୍ତମାନ ବାପା ମା ମାନେ ଛୋଟବେଳୁ ହିଁ ପିଲାଙ୍କୁ ଶିଖାଉଛନ୍ତି କେଉଁ ପଟରେ ଗଲେ ତୁମର ଭଲ ହେବ, କେଉଁ ପଟରେ ଖରାପ ହେବ। ତେଣୁ ନିହାତି ଭାବରେ ଟିକେ ଇମୋସନାଲ୍ ମୋମେଣ୍ଟ ଏଟା ଥିଲା ମୋ ପାଇଁ। ଆଉ ଏତେ ସୁନ୍ଦର ସୁନ୍ଦର ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ପାର୍ଟ ହେବା ପାଇଁ?
ଆକ୍ଚୁଆଲି ମୁଁ ତ ବେଶୀ ଏକ୍ସାଇଟେଡ଼ ଅଛି ଲାଷ୍ଟ ଡେ, ଆଜି ତ ଇନାଗୁରେସନ୍ ଡେ, because last ଡେରେ ଆମେ ସବୁ ମହାଗୁରୁଜ ମାନେ ପରଫର୍ମ କରୁଛୁ, ଆମ ସାଙ୍ଗରେ ପିଲାମାନେ ବି ପରଫର୍ମ କରିବେ। ତେଣୁ 7 ଦିନ ଭିତରେ ସେମାନେ କ'ଣ ଟ୍ରେଣ୍ଡ ହେଲେ ସେଇ ଜିନିଷଟାକୁ ଆମେ ଶିଖିବୁ। ଯାଉ ଏକ୍ସପର୍ଟମାନଙ୍କୁ ନିଆଯାଇଛି, ସେମାନେ ତାଙ୍କୁ କ'ଣ ଶିଖେଇଲେ ସେଇଟାକୁ ଆମେ ଜଜ୍ କରିବୁ। ନିହାତି ଭାବରେ ବହୁତ ଏକ୍ସାଇଟେଡ଼ ଅଛି।
ଭାଇ, ପଇସା ଦେଲ। ସକାଳଟା 500 ଦଉଛ, ମୋର ବହି ନେଇନି।
ଏ ଗାଡ଼ି ଚଲାଉଛ, ତମେ ଚଲାଉଛ, ତମ କେତେ ଚେଞ୍ଜ ନାହିଁ?
ତମେ ଭାଇ ଚେଞ୍ଜ ଦେଲ ମୋତେ।
ଚେଞ୍ଜ କରିଦେଉନାହାନ୍ତି।
ଭାଇ, ଯାହା ଅଛି ଦିଅ।
ଶ୍ରୀ ଶାନ୍ତି ଅଗରବତୀ, ଆହ କି ଶାନ୍ତି!